ସତରେ କ'ଣ କୁକୁର ମଣିଷର ଗୁରୁ ହେଇପାରେ? ନିହାତି ଶୁଣିବାକୁ ଟିକେ ଅଡୁଆ ଲାଗୁଅଛି, ସମସ୍ତଙ୍କୁ ଅଡୁଆ ଲାଗିବ। କାହିଁକି ନା କୁକୁର ହେଉଛି ଗୋଟିଏ ଇତର ଜୀବ ଆଉ ମଣିଷ ହେଉଛି ଗୋଟିଏ ଭଗବାନଙ୍କର ସୃଷ୍ଟିରେ ଶ୍ରେଷ୍ଠ ଜୀବ। କିନ୍ତୁ ଆପଣମାନେ ଦେଖନ୍ତୁ, ପୁରାଣକୁ ମଧ୍ୟ ଦେଖନ୍ତୁ, ଅବଧୂତଙ୍କର 24ଟା ଗୁରୁ, ଅଜଗର ଠାରୁ ଆରମ୍ଭ କରି, କପୋତ ଠାରୁ ଆରମ୍ଭ କରି ଏଇ ସାମାନ୍ୟ ମହୁମାଛି ପର୍ଯ୍ୟନ୍ତ ସେ ଗୁରୁ କରିଥିଲେ। ତ କୁକୁର କାହିଁକି ଗୁରୁ ହେଇପାରିବେ ନାହିଁ? ନିଶ୍ଚୟ ହେଇପାରିବେ। ଆସନ୍ତୁ, ଆମେ ସେଇ କଥାକୁ ଆଲୋଚନା କରିବା, ତାର ଗଭୀରତା ଭିତରକୁ ଆମେ ପ୍ରବେଶ କରିବା। ତାପରେ ଆମେ ଜାଣିପାରିବା ଯେ ବାସ୍ତବରେ କୁକୁର ଆମର ଗୁରୁ ହୋଇପାରିବ କି ନାହିଁ। ଶ୍ରୋତା ବନ୍ଧୁ, ମୁଁ ତିନୋଟି କୁକୁରର ମହାନତା ବିଷୟରେ ଉପସ୍ଥାପନ କରିବି ଆଉ ଶେଷଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ଆସନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହନ୍ତୁ। କୁକୁର ଠାରେ ଅଛି ଜୀବନର ସବୁଠାରୁ ବଡ଼ ଶିକ୍ଷା। କୁକୁର ଠାରେ ଅଛି ଜୀବନର ବଡ଼ ଶିକ୍ଷା କଣ? ଯେ ପ୍ରଥମ ଶିକ୍ଷା ହେଉଛି ଯେ ସେ ବର୍ତ୍ତମାନରେ ବଞ୍ଚିଥାଏ। ବର୍ତ୍ତମାନ, ନା ଭବିଷ୍ୟତ, ନା ଘଟି ଯାଇଥିବା ବିଗତ କଥା, ସେ କୌଣସି କଥାରେ ସେ ରହେ ନାହିଁ। ସେ ବର୍ତ୍ତମାନରେ ବଞ୍ଚିଥାଏ, ଆନନ୍ଦରେ ହିଁ ବଞ୍ଚିଥାଏ। କାଲିକି କଣ ଖାଇବ, ବିଗତ ଦିନରେ ସେ କଣ ଖାଇଥିଲା, କୌଣସି କଥାରେ ତାର କୌଣସି ପ୍ରକାର ଉଦ୍ବିଗ୍ନତା ନଥାଏ। ସେ ବର୍ତ୍ତମାନରେ ବଞ୍ଚିଥାଏ ଆନନ୍ଦରେ। କିନ୍ତୁ ଆମେ ଆଜିର ମଣିଷ ସମାଜ ଦେଖନ୍ତୁ, କିପରି ଭାବରେ ଅନେକ ଅଜ୍ଞାନୀ ଲୋକମାନେ ଆଗର କଥାକୁ ଚିନ୍ତା କରନ୍ତି ଆଉ ବିଗତ କଥାକୁ ଚିନ୍ତା କରି ସେମାନେ ବହୁତ ଉଦ୍ବିଗ୍ନ ହୋଇଯାଆନ୍ତି ଏବଂ ନିଜର ଶାନ୍ତିକୁ ହଜାଇ ଦିଅନ୍ତି, ନିଜର ଅନ୍ତର୍ଭିତରର ପ୍ରତିଭାକୁ ହଜାଇ ଦିଅନ୍ତି। ତ ହେ ସଜ୍ଜନ ବୃନ୍ଦ, କୁକୁର ଠାରୁ ଆମେ ଏହି ଶିକ୍ଷା କରିବା ଯେ ବର୍ତ୍ତମାନ ସମୟ ହେଉଛି ବହୁତ ମୂଲ୍ୟବାନ, ଭଗବାନଙ୍କର ପ୍ରଦତ୍ତ ସମୟ। ଏହି ସମୟରେ ଯେଉଁ ପ୍ରକାର ପରିସ୍ଥିତି ଅଛି, ତାର ସହିତ ଆମେ ଖାପ ଖୁଆଇ କରି, ତାକୁ ସମାଧାନ କରି କରି ଆମର ଜୀବନକୁ ଆନନ୍ଦରେ ବଞ୍ଚେଇବା। ଏଇଟା କୁକୁର ଠାରୁ ଆମର ପ୍ରଥମ ଶିକ୍ଷା। ଦ୍ୱିତୀୟ ଶିକ୍ଷା ହେଉଛି ଅହେତୁକ ପ୍ରେମ। ଆପଣ କୁକୁରକୁ ପିଟନ୍ତୁ ଅବା ସ୍ନେହ କରନ୍ତୁ, କୁକୁର ସେଇଟା ଜାଣେ ନାହିଁ। କୁକୁର ଠାରେ ଅଛି ନିସ୍ୱାର୍ଥପର ପ୍ରେମ, ନିସ୍ୱାର୍ଥପର ଭାବ। ସେ ମଣିଷକୁ ବହୁତ ଭଲ ପାଇଥାଏ। ଛୋଟ ବଡ଼, ଧନୀ ଦରିଦ୍ର, ପଦ ପଦବୀ କୌଣସି କଥା ତାର ପାଖରେ ବିଚାର କରେ ନାହିଁ। ଜଣେ ସାଧାରଣ ମଣିଷକୁ ସେ ଯେଉଁ ପ୍ରକାର ଭଲ ପାଇଥାଏ, ଜଣେ ହାଇ କ୍ୱାଲିଟି ମଣିଷକୁ ମଧ୍ୟ ସେଇ ପ୍ରକାର ଭଲ ପାଇଥାଏ। ତାର ପାଖରେ କୌଣସି ପ୍ରକାର ବାଛ ବିଚାର ନଥାଏ ଏବଂ ବିନା ସ୍ୱାର୍ଥପର, ବିନା ସ୍ୱାର୍ଥରେ ସେ ସମସ୍ତଙ୍କୁ ଭଲ ପାଇଥାଏ। ଆଜିର ମଣିଷ ସମାଜରେ ଯଦି ଆମେ ଏହି କଥାକୁ ବିଚାର କରିବା, ବିନା ସ୍ୱାର୍ଥରେ ମଣିଷ କିଛି ବି କରେ ନାହିଁ, କିଛି ବି କରିବାର ପାଇଁ ପ୍ରସ୍ତୁତ ନୁହେଁ। ଏପରିକି କାହାର ସହିତ ସେ କଥା ହେବାର ପାଇଁ ମଧ୍ୟ ଚାହେଁ ନାହିଁ ବିନା ସ୍ୱାର୍ଥରେ। ତ କୁକୁର ଠାରୁ ଆମେ ଏହି ଶିକ୍ଷା କରିବା, ନିସ୍ୱାର୍ଥ ପର ପ୍ରେମ ଭାବ। ଆଉ ତୃତୀୟ ଶିକ୍ଷାଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଉଛି ବିଶ୍ୱାସ। କୁକୁର କେବେ ମଧ୍ୟ ବିଶ୍ୱାସଘାତକତା କରେ ନାହିଁ। କେବେ ମଧ୍ୟ ସେ ବିଶ୍ୱାସଘାତକତା କରେ ନାହିଁ। ନିଜର ଜୀବନକୁ ବାଜି ରଖି ସେ ଜାଗ୍ରତ ପ୍ରହରୀ ଭାବରେ ସେ ଏପରି ଭାବରେ କାମ କରିଥାଏ, ତାର ଜୀବନ ପଛେ ଯାହା ବି ହେଇଯାଉ, ସେ କଣ କରିଥାଏ? ମଣିଷକୁ ପୂର୍ଣ୍ଣ ସୁରକ୍ଷା ପ୍ରଦାନ ଦେଇଥାଏ। କେବେ ମଧ୍ୟ ବିଶ୍ୱାସଘାତକତା କରେ ନାହିଁ। ବହୁତ ବିଶ୍ୱାସୀ ଜୀବ। କିନ୍ତୁ ମଣିଷ କଣ କରିଥାଏ?
ଯାହାର ଖାଉଥିବ, ଯାହାଠାରୁ ସେ ଉପକାର ପାଉଥିବ, ଯାହା ପାଇଁ ସେ ଆଜି ବଡ଼ ଲୋକ ହେଇଥିବ, ସେ ପରିଶେଷରେ ତାର ସହିତ ହିଁ ବିଶ୍ୱାସଘାତକତା କରିଥାଏ। କୁକୁରଠାରୁ ଆମେ ଏଇଆ ଶିକ୍ଷା କରିବାର କଥା। ବିଶ୍ୱାସ ହେଉଛି ସଂସାରର ସବୁଠାରୁ ବଡ଼ ଗୋଟିଏ ମାନେ ମୂଲ୍ୟବାନ ଜିନିଷ। ତ ତେଣୁକରି ଆମେ କୁକୁରଠାରୁ ହିଁ ଏଇ ଗୁଣଟା ଶିଖିବା। ଆଉ ହେ ସଜ୍ଜନ ବୃନ୍ଦ, ଯଦି ଦେଖନ୍ତୁ, କୁକୁର ସମ୍ପର୍କରେ ଆହୁରି ତାକୁ ଆମେ ଯଦି ଆମର ବିଚାରକୁ ଆଣିବା, ଆହୁରି କିଛି ବହୁତ ଜିନିଷ ଶିଖିବାର ଅଛି। କେବଳ ମୁଁ ତିନୋଟି କଥା ଏଠାରେ ଉପସ୍ଥାପନ କଲି। ଆଉ ଯଦି ଏଇ କଥାଟି ଆପଣଙ୍କର ହୃଦୟକୁ ସ୍ପର୍ଶ କରିଥାଏ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନିଜର ବନ୍ଧୁ ବାନ୍ଧବ, ନିଜର ଆତ୍ମୀୟ ସ୍ୱଜନ ମାନଙ୍କର ପାଖକୁ ସେୟାର କରିଦିଅନ୍ତୁ। ସମସ୍ତେ ଜାଣନ୍ତୁ ଯେ କୁକୁରଠାରେ ମଧ୍ୟ ଏମିତି ଜୀବନର ଗୋଟେ ଶିକ୍ଷା ଅଛି, ସମସ୍ତେ ଜାଣନ୍ତୁ। ତାପରେ ଏହିପରି ଭିଡ଼ିଓ ଦେଖିବାର ପାଇଁ, ଉପାଦେୟ କଥା ଜାଣିବାର ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ଦବାଇ ଦେଇଥାନ୍ତୁ। ଏମିତି ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ସଙ୍ଗେ ସଙ୍ଗେ ଆପଣ ମାନେ ନୋଟିଫିକେସନ ପାଇଯିବେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ। ଆଜି ପାଇଁ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଦେଖାହେବ। ରହୁଛି।